କେନ୍ଦୁଝର ଜିଲ୍ଲା ଦୌରା ଜଜ୍ ଚିତ୍ତରଞ୍ଜନ ମହାପାତ୍ର ଏକ ମାମଲାରେ ବିଚାର କରି ରାୟ ଶୁଣାଇଛନ୍ତି। ପତ୍ନୀ ବୁରୁଣ୍ଡି ଜୁଆଙ୍ଗକୁ ହତ୍ୟା ଅଭିଯୋଗରେ ସ୍ୱାମୀ ସୁମନ୍ତ ଜୁଆଙ୍ଗକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 2018 ମସିହା ଏପ୍ରିଲ 11 ତାରିଖରେ ସଦର ଥାନା ବାୟା ପଣ୍ଡାଦାର ଗ୍ରାମରେ ସୁମନ୍ତ ପତ୍ନୀକୁ ଶାବଳରେ ପିଟି ହତ୍ୟା କରିଥିଲେ। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। 13 ଜଣ ସାକ୍ଷୀ ଅଦାଲତରେ ଉପସ୍ଥିତ ହୋଇ ସାକ୍ଷୀ ଦେବା ପରେ ସୁମନ୍ତଙ୍କୁ କୋର୍ଟ ଆଜୀବନ ଦଣ୍ଡରେ ଦଣ୍ଡିତ କରିଥିବା ନେଇ ସରକାରୀ ଓକିଲ ପ୍ରଦୀପ ଦାସ ସୂଚନା ଦେଇଛନ୍ତି।
ସାର୍, ଏଇ ଯୋଉ ଆଜୀବନ କାରାଦଣ୍ଡ।
ଆଜି ମାନ୍ୟବର ଜିଲ୍ଲା ଜଜ ST case 87/2018, ସଦର PS case number 81/2018ରେ ମାନ୍ୟବର ଜିଲ୍ଲା ଜଜ ସୁମନ୍ତ ଜୁଆଙ୍ଗକୁ ଆଜୀବନ କାରାଦଣ୍ଡର ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଏହି କେସ୍ରେ ସୁମନ୍ତ ଜୁଆଙ୍ଗ ତା ସ୍ତ୍ରୀ ବୁରୁଣ୍ଡୁ ଜୁଆଙ୍ଗକୁ ପାରିବାର କଳହକୁ ନେଇକି ଶାବଳରେ ପିଟିକି ହତ୍ୟା କରିଥିଲା ଓ ହତ୍ୟା ସମୟ ସନ୍ଧ୍ୟା ସମୟ ହେଇଥିଲା। ହତ୍ୟା କରିସାରିଲା ପରେ ଗାଁ ଦାଣ୍ଡରେ ବୁଲି ବୁଲିକି କହିଥିଲା ଯେ ମୁଁ ମୋ ସ୍ତ୍ରୀକି ମାରିଦେଇଛି ବୋଲି। ଏଇ ଘଟଣାକୁ ଗାଁ ଲୋକ କିଛି ଶୁଣିଥିଲେ, ସେମାନେ ଆସି ସାକ୍ଷୀ ପ୍ରମାଣ ଦେଇଥିଲେ। ଆଉ ଏଇ କେସ୍ରେ ମାନ୍ୟବର ଜିଲ୍ଲା ଜଜ 13 ଜଣ ସାକ୍ଷୀ ପ୍ରମାଣକୁ ଭିତ୍ତି କରିକି ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଏବଂ ଏ କେସ୍ରେ ଏତଲାକାରୀ ଥିଲେ ବୁରୁଣ୍ଡୁ ଜୁଆଙ୍ଗର ଭଉଣୀ ସାଧବାଣୀ ଜୁଆଙ୍ଗ।
କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 ଓଡ଼ିଶା।